ଆମର ଇଏ ସେକେଣ୍ଡ ଟାଇମ୍ ରୋଡ଼ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା ଏଚସିଏଲ ଟେକ୍‌କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ ଏଚସିଏଲ ଟେକ୍‌ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏଇ ଯେଉଁ ଏଚସିଏଲ ଟେକ୍ ଓଡ଼ିଶା ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ବହୁତ ପଜିଟିଭଲି ରେସ୍ପନ୍ସ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏକ କ୍ୟାମ୍ପସ୍ ମଧ୍ୟ ହେବା ପାଇଁ ଯିବା ପାଇଁ ଆମେ ଆଶାବାଦୀ ଅଛୁ।
ତାହେଲେ ଆମେ ଆଶା କରିବା ଯେ ତାହେଲେ ଆମେ ଆଶା କରିବା ସାର୍, ସେ ଏଚସିଏଲର ଗୋଟେ ଇଏ ଓଡ଼ିଶାରେ ଓପନ ହବ ଖୁବ୍ ଶୀଘ୍ର।
ହଁ, ସେ ଆଶା ଅଛି, ସେ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ସେ ଯେଉଁ ଆମକୁ ରେସ୍ପନ୍ସ ଆମକୁ ଦେଇଛନ୍ତି ବା ଯେଉଁ କଥାବାର୍ତ୍ତା ସେ ଆମ ପାଖରେ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଆସିବେ ଏବଂ ଆମର ସବୁ ସେକ୍ଟର, ସବୁ କମ୍ପାନୀର ସେଠି ଆମର କ୍ୟାମ୍ପସ୍ ସବୁ ଆସି ସାରିଲେଣି, ତାଙ୍କ ଦ୍ୱିତୀୟ କ୍ୟାମ୍ପସ୍ କଲେଣି, ଆଉ ଖୁବ୍ ଶୀଘ୍ର ମଧ୍ୟ ଏଚସିଏଲ ଟେକ୍ ଆସିବ।